ସାଲୋନ ଭିତରେ ପଡ଼ିଥିଲା ଖଟ, ଆଉ ଖଟ ଉପରେ ବସିଥିଲେ ତିନି ତିନି ଜଣ ଯୁବତୀ। ଭିତରେ ଏସି ଲାଗିଥିଲା ଆଉ ତାକୁ ବେଡରୁମ୍ ଭଳି ମଧ୍ୟ ସଜାଯାଇଥିଲା। ତିନି ଜଣ ଯୁବତୀ ମୁହଁ ଲୁଚାଇ ଠିଆ ହୋଇଥିଲେ। ଆଉ ସେହି ସାଲୁନ ଭିତରେ କ'ଣ ସବୁ ଚାଲୁଥିଲା, ସବୁ ଗୋଟି ଗୋଟି କରି କହିଦିଏ, ଯାହାର ଦୃଶ୍ୟ ଏବେ ଆପଣଙ୍କ ସାମ୍ନାରେ ମଧ୍ୟ ଅଛି। ବାହାରେ ସାଲୁନ ଆଉ ଭିତରେ ପଡ଼ିଛି ଦୁଇ ଜଣିଆ ଗୋଟିଏ ଖଟ, ଆଉ ସେଇ ଭିତରେ କାମ କରୁଛନ୍ତି ଏହି ତିନି ତିନି ଜଣ ବଢ଼ିଲା ଯୁବତୀ। ସାଲୋନ ତ ନୁହେଁ, ଏ ଦୃଶ୍ୟକୁ ଯିଏ ବି ଦେଖୁଛି ତାକୁ ପ୍ରଥମେ ବେଡରୁମ୍ ବୋଲି ଭାବି ନେଉଛି। ତେବେ ଏ ଭିତରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ସାଲୁନ ଭିତରେ ଏମିତି ବେଡ୍ କାହିଁକି ପଡ଼ିଛି? ୟାକୁ ସାଲୁନ ଠାରୁ ଅଧିକ ବେଡରୁମ୍ ଭଳି କାହିଁକି ସଜାଯାଇଛି? ଆଉ ଏଠି ଏକାବେଳକେ ତିନି ତିନି ଜଣ ଯୁବତୀ କଷ୍ଟମରଙ୍କ ସହିତ କ'ଣ ସବୁ କରୁଛନ୍ତି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ପ୍ରଥମେ ପୋଲିସ ମଧ୍ୟ ପଚାରିଥିଲା, ଯେତେବେଳେ ପୋଲିସ ଏ ସାଲୁନ ଭିତରେ ପଶି ତନ୍ନ ତନ୍ନ କରି ତଦନ୍ତ କରିଥିଲା। ହଁ ଆଜ୍ଞା, ପ୍ରଥମେ ପୋଲିସ ପାଖକୁ ଯାଇ ଏହି ସାଲୁନ ଭିତରେ କୁଆଡ଼େ ରାତି ସହିତ ଦିନରେ ମଧ୍ୟ ଦେହ ବେପାର କରାଯାଉଛି ବୋଲି ଅଭିଯୋଗ ହୋଇଥିଲା। ବାହାର ପଟୁ ସାଲୁନର ପୋଷ୍ଟର ଲଗାଇ ଏଠି ମାଲିକ କୁଆଡ଼େ ଏହି ତିନି ଜଣ ଯୁବତୀଙ୍କୁ ଧରି ଏମିତି ଦୁଇ ନମ୍ବର କାମ କରୁଛି ବୋଲି ଅଭିଯୋଗ ହୋଇଥିଲା, ଯେଉଁଥିପାଇଁ ସାଲୁନ ଯିବା ବାହାନାରେ ଅନେକ ଯୁବକ ଆସନ୍ତି ଆଉ ଟଙ୍କା ଦେଇ ଏ ଯୁବତୀଙ୍କ ଠାରୁ ଦେହ ସୁଖ ନିଅନ୍ତି, ଯାହାକୁ ଶୁଣି ପୋଲିସ ସିଧା ଯାଇ ଏ ସାଲୁନ ଭିତରେ ପଶି ଯାଇଥିଲା। ଆଉ ପ୍ରକୃତରେ ଏ ସାଲୁନ ଭିତରେ କ'ଣ ସବୁ ଚାଲିଛି ତାହାକୁ ତନ୍ନ ତନ୍ନ କରି ତଦନ୍ତ ଆରମ୍ଭ କରିଥିଲା। ପରେ ଜଣାପଡ଼ିଥିଲା ଏ ସାଲୁନ ଭିତରର ସବୁ ସତ। ହଁ ଆଜ୍ଞା, ସାଲୁନ ସହିତ ଏଠି କୁଆଡ଼େ ଲୋକଙ୍କୁ ମସାଜ ବି କରାଯାଏ। ଯୁବକଙ୍କୁ ଯୁବକ ମସାଜ କରେ ଆଉ ମହିଳାଙ୍କୁ ଏଠି କାର୍ଯ୍ୟରତ ଥିବା ଯୁବତୀମାନେ ମସାଜ କରନ୍ତି। ଶେଷରେ ଏହି ଭିତରେ ଲାଗିଥିବା କ୍ୟାମେରାକୁ ମଧ୍ୟ ଯାଞ୍ଚ କରାଯାଇଥିଲା ପୋଲିସ। ଦେଖିଲା ବେଳକୁ ପ୍ରକୃତରେ ଏହା ଏକ ଲାଇସେନ୍ସ ପ୍ରାପ୍ତ ସ୍ପା ସେଣ୍ଟର ବା ମସାଜ ସେଣ୍ଟର ଥିଲା, ଯାହାକୁ ନେଇ ପୋଲିସ ଦିଲ୍ଲୀରେ ଥିବା ଏହି ନାମୀ ଦାମୀ ସାଲୁନ ବିରୁଦ୍ଧରେ ଆସିଥିବା ସବୁ ଅଭିଯୋଗକୁ ଖଣ୍ଡନ କରିଥିଲା। ରିପୋର୍ଟ, ଏୱାନ୍ ଓଡ଼ିଆ।